କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ବ୍ରାହ୍ମଣୀ ସାହି ପଞ୍ଚାୟତ ବନ୍ଧପୁର ଗାଁରେ 70ରୁ ଅଧିକ ପରିବାର ବସବାସ କରନ୍ତି। ଗାଁକୁ ଯିବା ପାଇଁ ରାସ୍ତା ନଥିବାରୁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ବୃଦ୍ଧଙ୍କ ପର୍ଯ୍ୟନ୍ତ ସମସ୍ତ ଗ୍ରାମବାସୀ ବିଲ ହିଡ଼ରେ ଯିବା ଆସିବା କରନ୍ତି। ବର୍ଷା ଦିନେ 70 ପରିବାର ଘରୁ ବାହାରି ପାରନ୍ତି ନାହିଁ। ଗାଁ ପ୍ରବେଶ ପଥରେ ରହିଛି ହରିଶପୁର କେନାଲ। କେନାଲର ଗୋଟିଏ ପାର୍ଶ୍ୱରେ ଫୁଟ ବ୍ରିଜ୍ ହୋଇଥିଲେ ମଧ୍ୟ ଅଧିକାଂଶ ଲୋକ ବାଉଁଶ ଚାର ଉପରେ ବିପଜ୍ଜନକ ଭାବେ ଯାତାୟାତ କରନ୍ତି। ବନ୍ଧପୁର ଗାଁରେ ବିଦ୍ୟାଳୟ କିମ୍ବା ଅଙ୍ଗନବାଡ଼ି କେନ୍ଦ୍ର ନାହିଁ। ବ୍ରାହ୍ମଣ ସାହିରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର ଓ ବିଦ୍ୟାଳୟକୁ ପାଠ ପଢ଼ିବା ପାଇଁ ଯାଆନ୍ତି ଏହି ଗାଁର ଛାତ୍ରଛାତ୍ରୀ। ବାଉଁଶ ଚାର ପାରି ହେବା ପରେ 2 କିଲୋମିଟର ଚାଲି ଚାଲି କୁନି କୁନି ଶିଶୁମାନେ ସ୍କୁଲ ଓ ଅଙ୍ଗନବାଡ଼ିକୁ ଯାଇଥାନ୍ତି। ଗାଁଠାରୁ ହାଇସ୍କୁଲର ଦୂରତା 4 କିଲୋମିଟର। ଗାଁରେ ନା ଅଛି କୋଠା ଘର, ନା ଅଛି ପାଇଖାନା। କେବଳ 2 ବର୍ଷ ତଳେ ଗାଁକୁ ବିଜୁଳି ଆଲୁଅ ଯାଇଛି। ପାନୀୟ ଜଳ କଥା ନ କହିଲେ ଭଲ। 70 ପରିବାର ପାଇଁ ମାତ୍ର 2ଟି ନଳକୂପ ରହିଛି।
ଅସୁବିଧା କ'ଣ, ଆମ ଗାଁରେ ରାସ୍ତା ହିଁ ନାହିଁ। ମେନ୍ ସମସ୍ୟା ହେଉଛି ରାସ୍ତା। ଛୋଟ ପିଲା କୌଣସି ବର୍ଷା କୌଣସି ହେଲେ ଛୋଟ ପିଲା ଯାଇପାରୁନାହାନ୍ତି କି ମାଆ ମାନେ ତାକୁ ନେଇକି ସ୍କୁଲ ଯାଉଛନ୍ତି। ପୁଣି 2 କିଲୋମିଟର 3 କିଲୋମିଟର ରାସ୍ତା ମୁଁ ଚାଲିକି ଯିବାକୁ ପଡ଼ୁଛି। ମେଡ଼ିକାଲ ପାଇଁ ସୁବିଧା ନାହିଁ। ମେଡ଼ିକାଲ ପାଇଁ ଆମେ ଧର କୌଣସି ଗୋଟେ ରୋଗୀ ହେଇଗଲା, ଆମକୁ କାନ୍ଧେଇକି ନେବା ପାଇଁ ପଡ଼ୁଛି। ନେଇକି ଯାଇକି ତାକୁ ଆମେ 4 କିଲୋମିଟର ଗଲେ କି 3 କିଲୋମିଟର ଗଲେ ଆମେ ତାକୁ ସେଇଠୁ ଗାଡ଼ିରେ ନେଉଛୁ। ତାପରେ ଆମେ ଲାଷ୍ଟ ୱିକ୍ ଯାଇଥିଲୁ, ଆମେ ବିଡ଼ିଓ ପାଖକୁ ଯାଇଥିଲୁ। ବିଡ଼ିଓ ପାଖକୁ ତାକୁ ଦରଖାସ୍ତ ଦେଲୁ। ସେ ବି କହିଲେ ଯେ ଆମେ ଯାଇ ଲାଷ୍ଟ ୱିକ୍ରେ ଯାଇକି, ଆସନ୍ତା ୱିକ୍ରେ ଯାଇକି ଆମେ କ'ଣ କରିବୁ, ତୁମ ପାଖରୁ ଇନକ୍ୱାରି କରି ଦେଖିବୁ ରାସ୍ତା ପାଇଁ। ଯେ ଆସିନାହାନ୍ତି, 2 ୱିକ୍ ହେଇଗଲାଣି, ସେ ଯାଇ ଆସିନାହାନ୍ତି।
ଆମର ଅସୁବିଧା କ'ଣ, ଆମର ଗୋଟେ ରାସ୍ତା ନାହିଁ କି ଆମ ଗାଁରେ ଗୋଟେ ସ୍କୁଲ ନାହିଁ କି ଅଙ୍ଗନବାଡ଼ି ନାହିଁ। ଆମର ଡେଲିଭରି ଯଦି হয় 1 କିଲୋମିଟର କାନ୍ଧେଇକିରି ନେବା ପାଇଁ ପଡ଼ୁଛି। ବ୍ରାହ୍ମଣୀ ସାହି ନେଲେ ସେଠି ଗାଡ଼ି ଆସିଲେ ଆମେ ଯାଉଛୁ। ଆମର ବୁଢ଼ା ଲୋକର ଯଦି ଗୋଟେ ଅସୁସ୍ଥ ହେଇଯାଉଛି, ତାହେଲେ ଆମେ ନେଇକରି ସେଇ 1 କିଲୋମିଟର ନେଇଗଲେ ଆମେ ସେଠି ଗାଡ଼ିରେ ଯାଉଛୁ।
ଗାଁର ବିକାଶ ପାଇଁ ଗ୍ରାମବାସୀମାନେ ବାରମ୍ବାର ନେତାଠାରୁ ଅଫିସର ସମସ୍ତଙ୍କ ପାଖରେ ହାରି ଗୁହାରି କରିଛନ୍ତି। ମାତ୍ର ସମସ୍ତେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଛନ୍ତି। ବର୍ଷ ବର୍ଷ ଧରି ମୌଳିକ ସୁବିଧା ପାଇଁ ଗ୍ରାମବାସୀମାନେ ସଂଘର୍ଷ କରିଆସୁଥିଲେ ମଧ୍ୟ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବେ ବି ଅପହଞ୍ଚ ହୋଇଛି। କାହିଁକି ପ୍ରଶାସନିକ ଅଧିକାରୀମାନେ ଏମାନଙ୍କର ସମସ୍ୟା ପ୍ରତି ଦୃଷ୍ଟି ଦେଇନାହାନ୍ତି, ତାହା ପ୍ରଶ୍ନବାଚୀ ସୃଷ୍ଟି କରିଛି। ଦୀପ ତଳ ଅନ୍ଧାର ଭଳି ଉପକୂଳ ଓଡ଼ିଶାରେ କେନ୍ଦ୍ରାପଡ଼ା ଜିଲ୍ଲାରେ ଏଭଳି ଗାଁ ଅଛି, ତାହା ବିଶ୍ୱାସ କରାଯାଉନାହିଁ। ଏନେଇ ରାଜନଗର ତହସିଲଦାର ଯୀଶୁଖ୍ରୀଷ୍ଟ ଦାସଙ୍କୁ ପଚାରିବାରୁ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି ଖୁବ୍ଶୀଘ୍ର ଗାଁକୁ ବିକଶିତ କରାଯିବ ବୋଲି କହିଛନ୍ତି।
ଆମ ଗାଁ ରାସ୍ତା ନାହିଁ। ପିଲା ଛୁଆ ଟିକେ ଟ୍ୟୁସନ୍ ଯାଇପାରୁନି, ସ୍କୁଲ ଯାଇପାରୁନି, ଅଙ୍ଗନବାଡ଼ି ଯାଇପାରୁନି। ମେଘ ଟିକେ ହେଇଗଲେ ମାନେ ଆଣ୍ଠୁଏ କାଦୁଅ ପନ୍ତା ହେଇଯାଉଛି। ବାଟ ଟିକେ ନାହିଁ ତାଙ୍କ ଯିବା ପାଇଁ। ପିଲାଙ୍କୁ ଟିକେ କାଖେଇକିରି ନେବାକୁ ପଡ଼ୁଛି। ଅଙ୍ଗନବାଡ଼ି ପିଲା ଯେମିତି ଛୋଟ ଛୋଟ ପିଲା, ତାଙ୍କର କାଖେଇକିରି ନେଇକି ଗାଁ ଉପରେ ନେଇ ଛାଡ଼ୁଛୁ। ଗାଁ ପରେ ରାସ୍ତାକୁ ଆମେ ଯିବା ପାଇଁ 10-20 ମିଟର ରାସ୍ତା ଆମର ଗାଁ ଉପରକୁ ଯିବା ପାଇଁ। ଆଉ ଯେଉଁମାନେ ସ୍କୁଲକୁ ଯାଉଛି ପିଲାମାନେ, ସେ ଟିକେ କଷ୍ଟ କରି ଯାଉଛି। କେତେବେଳେ ସ୍କୁଲକୁ ଯାଉଛି, ମେଘ ବେଲେ ଯାଉଛି, ମେଘ ଛାଡ଼ିଗଲେ ଯେମିତି କଷ୍ଟ କରି ଯାଉଛନ୍ତି, ଯାଇପାରୁନି ରାସ୍ତାଘାଟ ନାହିଁ ବୋଲିକି।
ଆମ ଗାଁରେ ମେନ୍ ସମସ୍ୟା ହେଉଛି ରାସ୍ତା ପୁଲ ଖଣ୍ଡେ। ଏଇ ପୁଲ ଖଣ୍ଡେରେ ପିଲା ଛୁଆ ସମସ୍ତେ ପାରାପାର ହେଉଛନ୍ତି, ପାରିକିରି ସ୍କୁଲକୁ ଯାଉଛନ୍ତି। ମା' ମାନେ ବି କାଖେଇକିରି ତାକୁ ନେଇକିରି ଅଙ୍ଗନବାଡ଼ିରେ ଛାଡ଼ି ଦେଇ ଆସୁଛନ୍ତି, ସ୍କୁଲକୁ ବି ଛାଡ଼ି ଦେଇକି ଆସୁଛନ୍ତି। ମେନ୍ କଥା ଅଶ୍ରାୟ ବର୍ଷା ହେଲେ ଇଏ କାଦୁଅ ମାଟିରେ ଯିବା ପାଇଁ ଭାରି କଷ୍ଟ।
ତ ଏଇଟା ଯେହେତୁ ଏକ ବିଭିନ୍ନ ବିଭାଗୀୟ ମିଳିତ ଉଦ୍ୟମର ଗୋଟେ ପରିଣତିର ଆବଶ୍ୟକ ଅଛି, ତ ଏହା ବିଷୟରେ ମୁଁ ମାନନୀୟ ଜିଲ୍ଲାପାଳଙ୍କ ସହ ଦୃଷ୍ଟିଗୋଚରକୁ ଆଣିବି। ଯେମିତିକି ଅନ୍ୟ ସବୁ ଅଞ୍ଚଳରେ ଯେମିତି ଆମର ଉଦ୍ୟମ ରହୁଛି କି ସବୁ ଜାଗାରେ ସମାନ ସ୍ତରରେ ଗୋଟେ ବିକାଶର କଥା ଉଠୁ, ତ ଯଦି ଆମ ଅଗୋଚରରେ ବା ଅବହେଳିତ ହେଇକି କୌଣସି ଗୋଟେ ଜାଗା ରହିଛି, ତାହେଲେ ଆମେ ମାନନୀୟ ଜିଲ୍ଲାପାଳଙ୍କ ସହିତ କଥା ହେବୁ। ବିଭିନ୍ନ ସ୍ତରରେ କଥା ହେଇ ବିଭିନ୍ନ ଡିପାର୍ଟମେଣ୍ଟ ବା ବିଭିନ୍ନ ବିଭାଗକୁ ଆମେ ଜଣେଇକି ଯାହା ହେଇପାରିବ ନିଶ୍ଚିତ ଭାବରେ ଆମେ କରିବାକୁ ଉଦ୍ୟମ କରିବୁ।
ତେବେ କେବେ ହେବ ଏହି ଗାଁର ବିକାଶ, ଗାଁ ଲୋକେ କେବେ ପାଇପାରିବେ ମୌଳିକ ସୁବିଧା, ତାହା ଦେଖିବାକୁ ବାକି ରହିଲା। ରାଜନଗରରୁ କୃତିବାସଙ୍କ ରିପୋର୍ଟ, MBC TV.